ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୂପମା ନାୟକଙ୍କ ନେତୃତ୍ୱରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ଫରଙ୍ଗ ଗ୍ରାମର ଶିବ ମନ୍ଦିରରେ ମହାନ ରାଷ୍ଟ୍ରବାଦୀ ବିଚାର ପ୍ରଗତିଶୀଳ ବିଚାରଧାରାର ଜନକ, ଭାରତୀୟ ଜାତିସଂଘର ପୂର୍ବତନ ରାଷ୍ଟ୍ରୀୟ ସଭାପତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଫରଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଐତିହାସିକ ସଫଳ ଯୋଜନା ଭ୍ୟାକ୍ସିନ୍ କେନ୍ଦ୍ର ଏବଂ ଫରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ପରେ ଅଞ୍ଚଳର ଲୋକମାନଙ୍କୁ ମାଗଣାରେ ଉଜ୍ଜଳା ତରଫରୁ ଗ୍ୟାସ୍ ବଣ୍ଟନ କରାଯାଇଛି। ସରକାରଙ୍କର ପ୍ରତ୍ୟେକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ତାହା କିପରି ଭାବରେ ପାଇପାରିବେ, ସେ ବିଷୟରେ ଆଲୋଚନା ବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଭାଗ୍ୟବାନ ବାଗ, ରାଜ୍ୟ କାର୍ଯ୍ୟକାରିଣୀ ଶର୍ମିଷ୍ଠା ମେହେର ଏବଂ ଗୋଳାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀନାଧିରୀ ପ୍ରଧାନ, ଗୋଳାମୁଣ୍ଡା ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମେତ ଅନେକ ଅନେକ ବିଜେପି କର୍ମୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ କୃଷ୍ଣଚନ୍ଦ୍ର ଲହଜରଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ଯେତିକି ହେବାକୁ ମାନେ ଯଦି ଅଗ୍ନିଚୟନ କରୁଛନ୍ତି ଭ୍ୟାକ୍ସିନ୍।